ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଯେତେ ଜଣ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଏ। ଆଉ ଆମମାନେ ଦିନମାନଙ୍କରେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ୍ ସେ ବିଷୟରେ ମାନେ ଆଲୋଚନା କରୁଛୁ। ମାନେ ଯୋଉ ଶିକ୍ଷା ଗୁଡାକ, ମୌଳିକ ଶିକ୍ଷା ଗୁଡାକ ଆମେ ଜାଣିବା ଦରକାର, ଗୋଟେ ଖ୍ରୀଷ୍ଟିଆନ ଭାବରେ ଯାହାମାନଙ୍କୁ ଜାଣିବା ନିହାତି ଜରୁରୀ ଅଟେ, ସେ ସମ୍ପର୍କରେ ଆମମାନେ ଧ୍ୟାନ କରୁଛୁ। ଯଦି ଆମେ ଅନେକ ସେ ସମ୍ପର୍କରେ ଭଲରେ ଜାଣୁ, ତଥାପି ଆହୁରି ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ, ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆମମାନେ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହେଇପାରିବା। ଆଜି ଆମେ ଈଶ୍ୱରଙ୍କ ସମ୍ପର୍କରେ ଧ୍ୟାନ କରିବା। ଈଶ୍ୱର କିଏ? ଈଶ୍ୱର କେମିତିକା ଅଟନ୍ତି? ସେ କି ପ୍ରକାର ଗୁଣଧାରୀ ଅଟନ୍ତି? ତାଙ୍କର ସ୍ୱଭାବ କେମିତି? ସେ ସମ୍ପର୍କରେ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। କାରଣ ଆମେ ଅନେକ ଈଶ୍ୱରଙ୍କୁ ବିଶ୍ୱାସ କରୁ, କିନ୍ତୁ ଈଶ୍ୱର କିଏ ଆମେ ଜାଣୁନା। ଆମ ଦେଶରେ, ଯୋଉ ଦେଶରେ ଆମେ ବସବାସ କରୁଛୁ, ଏଠି ଲୋକମାନଙ୍କର ଈଶ୍ୱରଙ୍କ ବିଷୟରେ ସେମାନଙ୍କ ଧାରଣା ଅଲଗା ଅଲଗା ଅଟେ। ଯଦି ଆମେ ହିନ୍ଦୁ ଧର୍ମର ଲୋକମାନଙ୍କ ବିଷୟରେ କହିବା, ସେମାନଙ୍କର ଅନେକ ବିଶ୍ୱାସ ରହିଛି। ଯଦିଓ ସେଇଟା ଆମର ଭାରତର ଗୋଟେ ମେଜର ରିଲିଜନ ଭଳିଆ, ବହୁତ ଲୋକ ସେମାନଙ୍କର ଧର୍ମକୁ ଫଲୋ କରନ୍ତି, କିନ୍ତୁ ସେମାନେ ବାସ୍ତବରେ ଈଶ୍ୱର କିଏ ଜାଣନ୍ତି। ଈଶ୍ୱରଙ୍କ ସମ୍ପର୍କରେ ସେମାନଙ୍କ ଧାରଣା ବହୁତ ଭିନ୍ନ ଅଟେ। ସେମାନେ ବିଭିନ୍ନ ସମସ୍ୟା ପାଇଁ ବିଭିନ୍ନ ଈଶ୍ୱରଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ଈଶ୍ୱରଙ୍କୁ ବିଭିନ୍ନ ସମୟରେ ପୂଜା କରନ୍ତି। ସେମାନେ ସୃଷ୍ଟିକର୍ତ୍ତାଙ୍କୁ ନୁହେଁ, ସୃଷ୍ଟ ବସ୍ତୁକୁ ପୂଜା କରନ୍ତି, ନିଜେ ନିର୍ମାଣ କରନ୍ତି। ସେମାନେ ଈଶ୍ୱରଙ୍କୁ ଭଲରେ ଜାଣନ୍ତି ନାହିଁ। ଆଉ ଯଦି ଦେଖିବେ ଆପଣ ଇସଲାମରେ, ସେମାନଙ୍କର ଧାରଣା ମଧ୍ୟ ଗୋଟେ ଭିନ୍ନ ପ୍ରକାର। ସେମାନେ କୁହନ୍ତି ଈଶ୍ୱର ମାନେ ଆଲ୍ଲାହ। ଆଉ ସେମାନଙ୍କର ଯଦି ଆପଣ କୋରାନ ପଢିବେ, ଦେଖିବେ ସେଠି ଯୀଶୁକୁ ପ୍ରାଧାନ୍ୟ ଦିଆଯାଏ। ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି, ଯୀଶୁ ପବିତ୍ର ଭାବରେ ଜନ୍ମଗ୍ରହଣ କରିଛନ୍ତି, ଯୀଶୁ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଯୀଶୁ ପୁଣି ଥରେ ପୁନରାଗମନ କରିବେ। ସମସ୍ତ କଥା ଲେଖାଥିବା ସତ୍ତ୍ୱେ ମଧ୍ୟ ସେମାନେ ଯୀଶୁକୁ ଗୁରୁତ୍ୱ ଦିଅନ୍ତି। ଯୀଶୁଙ୍କୁ ସେମାନେ ଭଲରେ ଜାଣନ୍ତି ମଧ୍ୟ ନାହିଁ। ଯଦି ଆପଣ ଶିଖିଜମକୁ ଯିବେ, ଆମର ଶିଖ ଭାଇ ଭଉଣୀ ମାନେ, ସେମାନେ ମଧ୍ୟ ଈଶ୍ୱରଙ୍କ ସମ୍ପର୍କରେ ତାଙ୍କର ଭଲ ଧାରଣା ନାହିଁ। ସେମାନେ ଭାବନ୍ତି ଯେ ସମସ୍ତେ ଗୋଟେ ଈଶ୍ୱରକୁ ଆଜ୍ଞା ମାନୁଛନ୍ତି, ଆଉ ତାଙ୍କର ଭିନ୍ନ ଭିନ୍ନ ନାମ, ଆଉ ତାଙ୍କ ପାଖକୁ ଯିବା ପାଇଁ ଭିନ୍ନ ଭିନ୍ନ ରାସ୍ତା ଅଛି। ଏଇଟା ତାଙ୍କର ବିଶ୍ୱାସ। ତାଙ୍କର ଧର୍ମଗୁରୁ ସେ ପ୍ରକାର ବିଶ୍ୱାସ କରନ୍ତି। ଗୁରୁ ନାନକର ଶିକ୍ଷା ସେୟା, ଈଶ୍ୱର ଅଛନ୍ତି, କିନ୍ତୁ ଜଣେ ତ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନୁ। ତାଙ୍କର ବିଭିନ୍ନ ନାମ ଅଛି, ବିଭିନ୍ନ ମାଧ୍ୟମରେ ବିଭିନ୍ନ ରାସ୍ତା ଦେଇକି ଆମେ ତା ପାଖକୁ ଯାଇପାରିବୁ। ଆପଣ ଯଦି ବୁଦ୍ଧିଜମକୁ ଯିବେ, ସେଇଠି ଗୁରୁ ନାନକ, ବୁଦ୍ଧିଜମକୁ ଯିବେ ଯେ ବୁଦ୍ଧ କେବେ ମଧ୍ୟ, ଗୌତମ ବୁଦ୍ଧ କେବେ ବି ସେ ଆପଣଙ୍କ ଈଶ୍ୱର ବୋଲି କହିନାହାନ୍ତି। କିନ୍ତୁ ସେ ଗୋଟେ ରାସ୍ତା ଦେଖାଇଦେଲେ, ବଞ୍ଚିବାର ଗୋଟେ ରାସ୍ତାଟା। ଲୋକମାନେ ସେ ୱେକୁ ହିଁ ଚାଲନ୍ତି। ଈଶ୍ୱରଙ୍କ ବିଷୟରେ ସେମାନେ ଶିକ୍ଷା ଦିଅନ୍ତି। ଆଉ ଅନେକ ନାସ୍ତିକ ମାନେ ବି ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି, ଆମେ ନ ଦେଖିଲେ କେମିତି ବିଶ୍ୱାସ କରିବୁ? କିନ୍ତୁ ଅନେକ ବସ୍ତୁ ଅଛି ଯେ ଆମେ ଦେଖୁନା। ଆମେ ପବନକୁ ଦେଖୁନା, କିନ୍ତୁ ବିଶ୍ୱାସ କରୁଛୁ ଅଛି ବୋଲି, କାରଣ ଆମେ ଅନୁଭବ କରୁଛୁ। ଇଲେକ୍ଟ୍ରିସିଟି କଣ ଅଛି ଆମେ ଦେଖିନୁ, କେମିତି ଦେଖାଯାଏ, କିନ୍ତୁ ଲାଇଟ ଆସିଲେ ଗଲେ ଆମେ ଜାଣିପାରୁଛୁ ନାଇଁ, କରେଣ୍ଟ ଗଲା, କରେଣ୍ଟ ଆସିଲା। ଛୁଇଁଲେ ଆମେ ଜାଣିପାରିବା ଯେ ପାୱାରଟା ଅଛି ବୋଲି। ଗୋଟେ ବିଷୟ ଆମେ ଦେଖିପାରୁନୁ, କାରଣ ବିଶ୍ୱାସ କରୁଛୁ ଅଛି ବୋଲି। ନାସ୍ତିକ ମାନେ କୁହନ୍ତି ଯେ ସବୁ ତ ଅଛି, ଆମେ ଦେଖିପାରୁଛୁ, ଈଶ୍ୱର ବି ଅଛନ୍ତି, ଆମେ ଦେଖିପାରିବା ଦରକାର। ଯଦି ନ ଦେଖିଲେ ଆମେ କେମିତି ବିଶ୍ୱାସ କରୁ? କିନ୍ତୁ ଆମେ ଅନେକ ବିଷୟ ଅଛି ଯେ ଆମେ ଦେଖୁନାହୁଁ। ପେନ୍ଟାକୁ ଆମେ ଦେଖିପାରୁନୁ, କଥାଟା ଆମେ ଦେଖିପାରୁନୁ, ତାକୁ ଆମେ ଅନୁଭବ କରୁଛୁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଈଶ୍ୱରଙ୍କ ସମ୍ପର୍କରେ ଧ୍ୟାନ କରିବା ପାଇଁ ଯାଉଛୁ।
ଆଜି ମୁଁ ଯୋଉ ପ୍ରସଙ୍ଗଟା କହୁଛି ତା ହଉଛି ଆସ ଈଶ୍ୱରଙ୍କୁ ଦେଖିବ। ଆସ ଈଶ୍ୱରଙ୍କୁ ଦେଖିବ। ଈଶ୍ୱର କେମିତି ଅଟନ୍ତି? ଆଜି ଏଇ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରତ୍ୟେକ ଈଶ୍ୱରଙ୍କୁ ଭଲ ପାଉ। ଆମେ ଈଶ୍ୱର ବିଶ୍ୱାସୀ ଅଟୁ। ଆମେ ବହୁ ଈଶ୍ୱର ବିଶ୍ୱାସ କରୁନାହୁଁ, ଆମେ ନାସ୍ତିକ ମଧ୍ୟ ନୁହଁ। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ, କିନ୍ତୁ ସେ ଈଶ୍ୱରଙ୍କୁ ଆମେ ଭଲରେ ଜାଣିବା ଦରକାର। ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଟେ। ଆଉ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ଆପଣ ବାଇବଲରେ ହିଁ ଦେଖିପାରିବେ। ମୁଁ ଯୋଉ ବିଭିନ୍ନ ଧର୍ମର କଥା କହିଲି, ଏମାନେ ଈଶ୍ୱରଙ୍କୁ ଜାଣନ୍ତି ନା ଏଇଥିପାଇଁ ଜାଣନ୍ତି ନାହିଁ, ଯେହେତୁ ଏମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ସଠିକ ମାଧ୍ୟମ ବା ସଠିକ ପୁସ୍ତକ ସେମାନେ ପଢନ୍ତି। ଯଦି ଜଣେ ବ୍ୟକ୍ତି ବାଇବଲ ପଢିବେ ନାହିଁ, ସେ ଈଶ୍ୱର କିଏ ଜାଣିପାରିବେ? କାରଣ ବାଇବଲ ହିଁ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ପ୍ରକାଶନ। ଆଉ ପୃଥିବୀରେ ଗୋଟିଏ ପୁସ୍ତକ ବାଇବଲ, ଯାହା ପୃଥିବୀର ଆରମ୍ଭରୁ ପୃଥିବୀର ଶେଷ ପର୍ଯ୍ୟନ୍ତ ସବୁ ବିଷୟର ଇତିହାସ ଅଟେ। ବାଇବଲ ହଉଛି ଗୋଟେ କମ୍ପ୍ଲିଟ ହିଷ୍ଟ୍ରି ବୁକ୍। ମାନେ ପୃଥିବୀ କେମିତି ଆରମ୍ଭ ହେଲା, ମାନବ ସଭ୍ୟତା କେମିତି ଆରମ୍ଭ ହେଲା, ମନୁଷ୍ୟ କେମିତି ପାପରେ ପତିତ ହେଲା, ଈଶ୍ୱର ଯେ ତାର ସୃଷ୍ଟିକର୍ତ୍ତା ସେ କେମିତି ଦଣ୍ଡ ଦେଲେ, ତାପରେ କେମିତି ସେ ପରିବାରକୁ ଗୋଟେ ବାଛିଲେ, ଆଉ ଆଜି କେମିତି ଚାଲି ଆସିଛି, ଆଜି ପୃଥିବୀରେ ଯାହା ଘଟୁଛି, ସରକାର କେମିତି ଆସିଲା, ରାଜା ମାନେ କେମିତି ଆସିଲେ, ପୃଥିବୀର ପରିସ୍ଥିତି କାହିଁକି ଖରାପ ହଉଛି, ଆଗକୁ ଆହୁରି କଣ ହବ, ବହୁତ ଆଡଭାନ୍ସ ବାଇବଲ ଲେଖା। ଆଜି ଆମେ ଯୋଉ ବିଷୟ ଆଲୋଚନା କରୁଛୁ, ଶିକ୍ଷା ଗ୍ରହଣ କରୁଛୁ, ସାଇନ୍ସ ଯୋଉଟା କହୁଛି, ଟେକ୍ନୋଲୋଜି ଯୋଉଟା କହୁଛି, ସବୁ ବିଷୟ। ଏବେ ଜଳବାୟୁ ବିଷୟରେ ପାଣିପାଗ ବିଭାଗ ଯାହା କହୁଛି, ଆମେ ବାଇବଲରେ ଆଗରୁ ଦେଖୁଛୁ। ପୃଥିବୀର ପରିସ୍ଥିତି ଆଗକୁ ଖରାପ ହବ, ଏଇଟା ବି ବାଇବଲ ପ୍ରକାଶ। ମାନେ ବାଇବଲ ପୃଥିବୀର ଆରମ୍ଭରୁ ପୃଥିବୀର ଶେଷ ଆଉ ଗୋଟେ ନୂଆ ଆକାଶମଣ୍ଡଳ ନୂଆ ପୃଥିବୀର କଥା ବି କୁହେ। ବାଇବଲ ମନୁଷ୍ୟର କମ୍ପ୍ଲିଟ ହିଷ୍ଟ୍ରିକୁ କୁହେ, ମନୁଷ୍ୟର ଇତିହାସ କଣ ଅଟେ, ତାର ଆରମ୍ଭ ତାର ଶେଷ କେମିତି ହବ, ଆଗକୁ କେମିତି ରହିବ, ସବୁ କଥା ବାଇବଲ ଲେଖା। ଦୁର୍ଭାଗ୍ୟବଶତଃ ଆମ ଦେଶର ଲୋକମାନେ ବାଇବଲ ପଢନ୍ତି। ତାଙ୍କୁ କେହି ଜଣେ କହିଛନ୍ତି ବାଇବଲ ପଢିବନି। ଆମେ ପୁରାତନ ନିୟମରେ ନୂତନ ନିୟମରେ ଆମେ ଈଶ୍ୱରଙ୍କ ପ୍ରକାଶନକୁ ଆମେ ଦେଖୁ। ଆଜି ଏଇ ପ୍ରସଙ୍ଗରେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନରେ ଆମେ ଷ୍ଟଡି କରିବା ସମୟରେ ଆମେ ଈଶ୍ୱରଙ୍କ ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଆସ ଈଶ୍ୱରଙ୍କୁ ଦେଖିବ, ଈଶ୍ୱର କେମିତି ଅଟନ୍ତି ଆଜିର ଏପିସୋଡରେ ଆମେ ଧ୍ୟାନ କରିବା ପାଇଁ ଯିବା। ମତେ ପଢିବା ପାଇଁ ସାହାଯ୍ୟ କରିବେ ଆଇବ ତାର 23 ପର୍ବ 8 ଆଉ 9 ପଦ।
ଦେଖ, ମୁଁ ଆଗକୁ ଯାଏ, ମାତ୍ର ସେ ସେଠାରେ ନାହାନ୍ତି ଓ ପଛକୁ ଯାଏ, ମାତ୍ର ତାହାଙ୍କୁ ଦେଖି ନ ପାରେ। ସେ କାର୍ଯ୍ୟ କଲାବେଳେ ବାମ ଦିଗକୁ ଯାଏ, ମାତ୍ର ତାହାଙ୍କର ଦର୍ଶନ ପାଇ ନ ପାରେ। ସେ ଦକ୍ଷିଣ ଦିଗରେ ଆପଣାକୁ ଗୋପନ କରନ୍ତି, ତେଣୁ ତାହାଙ୍କୁ ଦେଖି ନ ପାରେ।
ସେ କଣ କହୁଛନ୍ତି? ସେ ଅଛନ୍ତି, ତାର କାର୍ଯ୍ୟକୁ ମୁଁ ଦେଖୁଛି, କିନ୍ତୁ ମୁଁ ତାଙ୍କୁ ଦେଖିପାରୁନି। ଆମମାନଙ୍କ ଜୀବନରେ ଆମେ ଈଶ୍ୱରଙ୍କର ଅନେକ କାର୍ଯ୍ୟକୁ ଦେଖୁ, ଈଶ୍ୱରଙ୍କର ବିଭିନ୍ନ ଉପସ୍ଥିତିର ପରିପ୍ରକାଶ ଆମେ ଦେଖୁ, ସେ ଈଶ୍ୱର ହିଁ କରନ୍ତି। ଆଇବ କହୁଛନ୍ତି ଯେ ଈଶ୍ୱର ଅଦୃଶ୍ୟ ଅଟନ୍ତି, ଈଶ୍ୱର ଅଦୃଶ୍ୟ ଅଟନ୍ତି। ଆଉ ଈଶ୍ୱର କେମିତି ଅଟନ୍ତି? ଦୃଶ୍ୟ ନୁହନ୍ତି। ଆଜି ଆମେ ଯାହା ଦୃଶ୍ୟ ବିଷୟ ଦେଖୁଛୁ ଈଶ୍ୱର ବୋଲି, ଏଇଟା ଆକାର ଗୁଡିକ ମନୁଷ୍ୟର ମନର ବିକାର ଅଟେ, ମନୁଷ୍ୟ ମନର ବିକାର। ବାଇବଲରେ କମ୍ପ୍ଲିଟଲି ମନା କରାଯାଇଛି ତୁମେ କୌଣସି ଆକୃତିକୁ ପୂଜା କରିବ। ଆକୃତି ଏ ଆଜ୍ଞା ପ୍ରଭୁ କାହିଁକି ଦେଲେ? ଯେତେବେଳେ ମିଶରରୁ ବାହାରି ଆସୁଛନ୍ତି, ମିଶରର ବିଭିନ୍ନ ଆକୃତିକୁ ପୂଜା କରାଯାଏ। ଆମ ଦେଶରେ ବି ମିଶରରେ ଆକୃତିକୁ ପୂଜା କରାଯାଏ, ପ୍ରକୃତିକୁ ପୂଜା କରାଯାଏ। ଆମ ଦେଶରେ ମଧ୍ୟ ଆକୃତିକୁ ପୂଜା କରାଯାଏ, ପ୍ରକୃତିକୁ ପୂଜା କରାଯାଏ। ନା ଆକୃତି ଈଶ୍ୱର ଅଟନ୍ତି, ନା ପ୍ରକୃତି ଈଶ୍ୱର ଅଟନ୍ତି। ଈଶ୍ୱର ଅଛନ୍ତି ଆଉ ସେ ଅଦୃଶ୍ୟ ଅଟନ୍ତି। ପ୍ରଥମ ତୀମଥି ତାର 7 ପଦ। ପ୍ରଥମ ତୀମଥି ତାର 1 ପର୍ବ ତାର 17 ପଦ ପଢିବ, 17 ପଦ।
ଅକ୍ଷୟ, ଅଦୃଶ୍ୟ, ଅଦ୍ୱିତୀୟ ଈଶ୍ୱର, ଯିଏ ଅନନ୍ତକାଳୀନ ରାଜା, ତାହାଙ୍କ ସମ୍ଭ୍ରମ ଓ ଗୌରବ ଯୁଗ ଯୁଗେ ହେଉ। ଆମେନ୍।
ଅକ୍ଷୟ, ଅଦୃଶ୍ୟ, ଅଦ୍ୱିତୀୟ ଈଶ୍ୱର। ସେ ଦ୍ୱିତୀୟ ଈଶ୍ୱର କେହି ନାହାନ୍ତି। ସେ ଅଦ୍ୱିତୀୟ ଅଟନ୍ତି ଆଉ ସେ ଅକ୍ଷୟ ଅଟନ୍ତି। ସେ କ୍ଷୟ ପାଆନ୍ତି। ସେ ତାଙ୍କୁ ମଣିଷ ପୁଣି ଥରେ ବନାଉଥିବ, ତାଙ୍କୁ ସୃଷ୍ଟି କରିବ, ତାଙ୍କୁ ଜୀବନ ଦାନ ମଣିଷ କରିବ, ତାପରେ ସେ ମରିଯିବେ, ତାପରେ ଆହୁରି ଗୋଟେ ଈଶ୍ୱର ବନାଇବ, ଏମିତି ନାହିଁ। ସେ ଅମର ଅଟନ୍ତି ଆଉ ସେ ଅଦ୍ୱିତୀୟ ଅଟନ୍ତି। 6 ପର୍ବ 16 ପଦ, ପ୍ରଥମ ତୀମଥି 6 ପର୍ବ 16 ପଦ।
ଯେ ଏକମାତ୍ର ଅମର ଓ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, ସେ
କଣ ଲେଖାଯାଉଛି ପଢନ୍ତୁ।
ସେ ତତ୍ପଯୁକ୍ତ ସମୟରେ ତାହା ଦର୍ଶାଇବେ। ଅନନ୍ତକାଳ ପର୍ଯ୍ୟନ୍ତ ତାହାଙ୍କ ସମ୍ଭ୍ରମ ଓ ପରାକ୍ରମ ପ୍ରକାଶିତ ହେଉ। ଆମେନ୍।
ଆଉ ଥରେ ପଢନ୍ତୁ।
ଯେ ଏକମାତ୍ର ଅମର ଓ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, ସେ ତତ୍ପଯୁକ୍ତ ସମୟରେ ତାହା ଦର୍ଶାଇବେ। ଅନନ୍ତକାଳ ପର୍ଯ୍ୟନ୍ତ ତାହାଙ୍କ ସମ୍ଭ୍ରମ ଓ ପରାକ୍ରମ ପ୍ରକାଶିତ ହେଉ।
ସେ କେମିତି ଅଟନ୍ତି? ଏକମାତ୍ର ଅମର, ଏକମାତ୍ର ଅମର ଈଶ୍ୱର, ଏକମାତ୍ର ଅମର ଆଉ ଅଗମ୍ୟ ଜ୍ୟୋତିର୍ନିବାସୀ, ଅନଆପ୍ରୋଚେବଲ ଲାଇଟ, ସେଇଠି ସେ ବାସ କରନ୍ତି। ଅଗମ୍ୟ ଜ୍ୟୋତିର୍ନିବାସୀ, ଯେ ଏକମାତ୍ର ଅମର। ଆମ ଦେଶରେ ଯାହାଙ୍କୁ ପୂଜା କରାଯାଏ ସେ ଅମର ଅଟନ୍ତି। ଈଶ୍ୱର ମରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଯେହେତୁ ଆମେ ପାପ କରିଛୁ, ପାପର ବେତନ ମୃତ୍ୟୁ ଅଟେ, ସେଇ ପାପ ସେ ଆପଣା ଉପରେ ନେବା ଦ୍ଵାରା ତାଙ୍କୁ ମୃତ୍ୟୁକୁ ଆସ୍ୱାଦନ କରିବାକୁ ପଡିଲା ବୋଲି ଲେଖା। ତେଣୁ ଯୀଶୁ କହୁଛନ୍ତି, ଦେଖ, ଆମେ ମୃତ ହେଲୁ ଆଉ ଆମେ ଯୁଗେ ଯୁଗେ ଜୀବିତ। ତେଣୁ ସେ ଅମର ଅଟନ୍ତି ଆଉ ସେ ଅଦ୍ୱିତୀୟ ଅଟନ୍ତି ଆଉ ସେ ଅଗମ୍ୟ ଜ୍ୟୋତିର୍ନିବାସୀ। ଆସ ଈଶ୍ୱରଙ୍କୁ ଦେଖିବା। ଯଦି ଈଶ୍ୱର ଅଛନ୍ତି, ସେ ଈଶ୍ୱର ପରି ଏକା ଥିବ, ଈଶ୍ୱରଙ୍କ ପରି ଗୋଟେ ଗୁଣ ସମ୍ପନ୍ନ ଥିବ। ଏ ସବୁ ଆଜି ଆମେ ଯାହା ଷ୍ଟଡି କରୁଛୁ, ଏ ସମସ୍ତ ବିଷୟ ଥିଲେ ହିଁ ଜାଣିବେ ଯେ ସେ ଈଶ୍ୱର ଅଟନ୍ତି। ଆମ ଦେଶର ଲୋକମାନେ ଜାଣନ୍ତି, ମୃତ ରାଜା ମାନଙ୍କୁ, ମୃତ ବ୍ୟକ୍ତି ମାନଙ୍କୁ ମଧ୍ୟ ପୂଜା କରିବା ଆରମ୍ଭ କରନ୍ତି, କାରଣ ସେମାନେ ଜାଣନ୍ତି ଈଶ୍ୱର କିଏ। ଏଟା ବଚସା କରିବାର ବିଷୟ ନୁହେଁ, କିନ୍ତୁ ଏଇଟା ଦୁଃଖର ବିଷୟ ଅଟେ ଯେ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି। ଯଦି ଥରେ ଜଣେ ବ୍ୟକ୍ତି ବାଇବେଲ ପଢିବ, ଏ ଅଜ୍ଞତାରେ କେବଳ ଅଶିକ୍ଷିତ ଲୋକ ନୁହଁ, ବୈଜ୍ଞାନିକ ମାନେ ଅଛନ୍ତି ଭାରତର, ଶିଳ୍ପପତି ମାନେ, ଡକ୍ଟର, ଇଞ୍ଜିନିୟର, କମ୍ପ୍ୟୁଟର ସାଇନ୍ସରେ ଯେଉଁମାନେ ମାଷ୍ଟର, ଇଭେନ ସେମାନେ ମଧ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। କାହିଁକି ଜାଣନ୍ତି ନାହିଁ? ତାର ମୂଳ କାରଣ ହଉଛି ବାଇବେଲ ପଢି ନାହାନ୍ତି। ଆଉ ଯେଉଁମାନେ ବି ଯୋଉ ଧର୍ମଗୁରୁ ମାନେ, ସେମାନେ ଜାଣନ୍ତି ଏମାନେ ଈଶ୍ୱର ନୁହନ୍ତି। ଯଦି ସେମାନେ କହିବେ, ତାଙ୍କର ଅନୁଗାମୀ ମାନେ କୁଆଡେ ପଳେଇବେ? ତାଙ୍କର ବ୍ୟବସାୟ କେମିତି ଚାଲିପାରିବ? ଆଜି ଆମେ ଈଶ୍ୱରଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ, ଈଶ୍ୱର କେମିତି ଥିବେ। ମାଥିଉ 5 ପର୍ବ 48 ପଦ।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ହଁ, ସେ କେମିତି ଅଟନ୍ତି? ସେ ସିଦ୍ଧ ଅଟନ୍ତି। ସିଦ୍ଧ ମାନେ କଣ? ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ସେ କମ୍ପ୍ଲିଟଲି କମ୍ପ୍ଲିଟ ଅଟନ୍ତି। ତାଙ୍କୁ ସେବା ପାଇବା ପାଇଁ ମନୁଷ୍ୟ ପାଖକୁ ଆସିବା ଦରକାର ନାହିଁ, ସାହାଯ୍ୟ ପାଇଁ ମନୁଷ୍ୟ ପାଖକୁ ଆସିବା ଦରକାର ନାହିଁ। ମତେ ଜ୍ୱର ହେଲା, ମତେ ଔଷଧ ଦିଅ, ମତେ କଷ୍ଟ ହଉଛି, ମତେ ଭୋକ ଲାଗୁଛି। ସେ ସିଦ୍ଧ ଅଟନ୍ତି ଆଉ ସେ ସମ୍ପୂର୍ଣ୍ଣ ଅଟନ୍ତି, ସେ ପରଫେକ୍ଟ ଅଟନ୍ତି। ତାଙ୍କ ଠାରେ କୌଣସି ଖୁଣ ନାହିଁ, ତାଙ୍କ ଠାରେ କୌଣସି ଦୁର୍ବଳତା ନାହିଁ। ସେ ସିଦ୍ଧ ଅଟନ୍ତି, ତାଙ୍କ ଠାରେ ପାପ ନାହିଁ, ସେ ସିଦ୍ଧ ଅଟନ୍ତି। ଈଶ୍ୱର ଯଦି ଅଛନ୍ତି, ଈଶ୍ୱର ଏମିତି ଏକା ଥିବେ। ଯାକୁବ ତାର 1 ପର୍ବ 17 ପଦ। ଯାକୁବ 1 ପର୍ବ 17 ପଦ।
ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶମାତ୍ର ବିକାର ନାହିଁ।
ସେ କେମିତି ଅଟନ୍ତି ଈଶ୍ୱର? ସେ ଅପରିବର୍ତ୍ତନୀୟ ଅଟନ୍ତି। ତାଙ୍କଠାରେ ଲେଶ ମାତ୍ର ବିକାର ନାହିଁ। ସେ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି। ସେ କାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି। ସେ ବଦଳନ୍ତି, ତାଙ୍କର ବୟସ ହ୍ରାସ ହୁଏ ନାହିଁ। ପ୍ରଭୁ ଯୀଶୁ କେବେରୁ ଅଛନ୍ତି? ସେ ଜନ୍ମ ହେଇଥିବାରୁ ନାହାନ୍ତି, ସେ ତ ଅଛନ୍ତି। କେବେରୁ ଅଛନ୍ତି? ସମୟ ସୃଷ୍ଟି ହେବା ପୂର୍ବେ, ବର୍ଷ ସୃଷ୍ଟି ହେବା ପୂର୍ବେ, ମାସ ସୃଷ୍ଟି ହେବା ପୂର୍ବେ, ଦିନ ସୃଷ୍ଟି ହେବା ପୂର୍ବେ, ପୃଥିବୀ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ଆମେ ମନୁଷ୍ୟ କେବେରୁ ଅଛୁ? ଆମକୁ ସେ ସୃଷ୍ଟି କରିବାରୁ ଆମେ ଅଛୁ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ କେମିତି ଅଟନ୍ତି? ସେ ଅପରିବର୍ତ୍ତନୀୟ ଅଟନ୍ତି, ଅପରିବର୍ତ୍ତନ। ଦ୍ୱିତୀୟ ବଂଶାବଳୀ 6 ପର୍ବ 14 ପଦ। ଦ୍ୱିତୀୟ ବଂଶାବଳୀ 6 ପର୍ବ 14 ପଦ।
ହେ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ସ୍ୱର୍ଗରେ କିଅବା ପୃଥିବୀରେ ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ୍ଭର ଯେଉଁ ଦାସମାନେ ସର୍ବାନ୍ତଃକରଣ ସହିତ ତୁମ୍ଭ ସମ୍ମୁଖରେ ଗମନାଗମନ କରନ୍ତି, ତୁମ୍ଭେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ।
18 ପଦ।
ମାତ୍ର ପରମେଶ୍ୱର କଣ ପୃଥିବୀରେ ମନୁଷ୍ୟମାନଙ୍କ ସଙ୍ଗରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ ଧାରଣ କରି ନ ପାରେ, ତେବେ ଆମ୍ଭ ନିର୍ମିତ ଏହି ଗୃହ କଣ କରିପାରିବ?
ଏଇଠି ଆମେ ଦେଖୁଛୁ ଈଶ୍ୱର କେମିତି ଅଟନ୍ତି। ତାଙ୍କର ତୁଲ୍ୟ କେହି ନାହାନ୍ତି, ସେ ଅତୁଳନୀୟ ଅଟନ୍ତି। ତେଣୁ ଆମେ ଯୀଶୁଙ୍କୁ କାହା ସହିତ ତୁଳନା କରିପାରିବା? ସେ ଏମିତି, ଯୀଶୁ ଏମିତି, ସେ ସେମିତି, ଯୀଶୁ ଏମିତି ନାହିଁ। ପୃଥିବୀରେ କୌଣସି ଦେବୀ ଦେବତା, କୌଣସି ବ୍ୟକ୍ତି, କୌଣସି ସାଧୁ ସନ୍ନ୍ୟାସୀ ସେମାନେ ଯୀଶୁଙ୍କ ସହିତ ସମତୁଲ୍ୟ ହେଇପାରିବେ, ଈଶ୍ୱରଙ୍କ ସହିତ ସମତୁଲ୍ୟ ହେଇପାରିବେ। କାରଣ ସେ ଅତୁଳନୀୟ ଅଟନ୍ତି। ତୁମର ସମାନ ପୃଥିବୀରେ କେହି ନାହିଁ। ତୁମକୁ ସ୍ୱର୍ଗର ସ୍ୱର୍ଗ ହିଁ ଧାରଣ କରି ନପାରେ, ତାଙ୍କୁ ଗୋଟେ ସୀମିତ ସ୍ଥାନ ରଖାଯାଇ ନପାରେ, ତାଙ୍କ ପାଇଁ ଗୋଟେ ସ୍ଥାନ ତିଆରି କରି ଗୋଟେ ଆକାର ମଧ୍ୟ ରଖାଯାଇ ନପାରେ। କାରଣ ସେ କଣ ଅଟନ୍ତି? ସେ ଅତୁଳନୀୟ ଅଟନ୍ତି। ଆସ ଈଶ୍ୱରଙ୍କୁ ଦେଖିବ। ମୁଁ ଏଇଟା କାହିଁକି କହୁଛି ଯେ ଆପଣ ଈଶ୍ୱରଙ୍କୁ ଯୋଉ ବିଶ୍ୱାସ କରନ୍ତି, ଏଇ ବିଶ୍ୱାସରେ ଦୃଢୀଭୂତ ହେଇ ରହିବାର ଅଛି। ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏହା ଅଟେ ଯେ ଆପଣ ଈଶ୍ୱରଙ୍କୁ ସଠିକ ଭାବରେ ଜାଣିବେ ଆଉ ଈଶ୍ୱରଙ୍କ ସହିତ ଆପଣ ଲାଗିକି ରହିବେ। ଏଇଟା ମୁଁ ଯୋଉ ଈଶ୍ୱର କେମିତି ଅଟନ୍ତି, ଏଇଟା ମୋର କଳ୍ପନାରୁ କହୁନି, ମୁଁ ପ୍ରସ୍ତୁତ କରି କହୁନି, ଅଲରେଡି ଶାସ୍ତ୍ର ପ୍ରକାଶ କଲେ। ବାଇବଲ କାହିଁକି ଦିଆଯାଇଛି? ବାଇବଲ ହଉଛି ଈଶ୍ୱରଙ୍କର ପ୍ରକାଶ। ବାଇବଲ କାହିଁକି ଦିଆଯାଇଛି? ଏଟା ପଢ ଆଉ ଜାଣ ଯେ ଈଶ୍ୱର କିଏ ଅଟନ୍ତି। ଈଶ୍ୱର ନିଜେ ନିଜକୁ ପ୍ରକାଶ କରନ୍ତି, ସେ କେମିତି ଅଟନ୍ତି। ଆମେ ବାଇବଲ ସାରା ଦେଖୁଛୁ ସେ କ୍ରମାନ୍ୱୟ ଭାବରେ ଆପଣାକୁ ପ୍ରକାଶ କରିଛି। ଅବ୍ରାହମଙ୍କ ପାଖରେ ଯେମିତି ପ୍ରକାଶ କଲେ, ତା ପରବର୍ତ୍ତୀ ସମୟ ଅନ୍ୟ ପିଢି ମାନଙ୍କୁ ସେ ଭିନ୍ନ ଭାବରେ ପ୍ରକାଶ କରିଛି। ସେ କେମିତି ଅଟନ୍ତି? ସେ ଅତୁଳନୀୟ ଅଟନ୍ତି। ଗଣନା ତାର 23 ପର୍ବ 19 ପଦ। ଗଣନା 23:19, ଏଇଟା ପଢିଲେ ଆପଣ ଆଉ ଈଶ୍ୱରଙ୍କୁ ଆହୁରି ଟିକେ ଭଲ କରି ଜାଣିବେ।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
କଣ ଦେଖୁଛୁ? ଈଶ୍ୱର ମନୁଷ୍ୟ ନୁହଁ।
ଦେଶରେ ମନୁଷ୍ୟମାନଙ୍କୁ ମଧ୍ୟ ଈଶ୍ୱର ବୋଲି କୁହାଯାଏ। ଆପଣମାନେ ଦେଖିବେ, ଆମ ସମୟରେ ଯେଉଁମାନେ ଜନ୍ମ ହେଇ ମଲେ ସେମାନଙ୍କୁ ବି ପୂଜା କରାଯାଏ। ଆଉ ଆଜି ମଧ୍ୟ ଜଣେ ଅଛନ୍ତି, ଅନେକ ଜେଲରେ ବି ଅଛନ୍ତି, ଅନେକ ଦୁର୍ନାମ ହେଇକି କୁଆଡେ ଅଛନ୍ତି ଜଣା ନାହିଁ, ସେମାନଙ୍କୁ ମଧ୍ୟ ଈଶ୍ୱର ବୋଲି ମାନନ୍ତି। ମନୁଷ୍ୟ ଈଶ୍ୱର ହେଇପାରେ କି? ସେ ଈଶ୍ୱର ନୁହନ୍ତି। ସେ ମିଥ୍ୟା କୁହନ୍ତି ନାହିଁ, ସେ ଅନୁତାପ ମଧ୍ୟ କରନ୍ତି। ମନୁଷ୍ୟ କଣ କରେ? ମିଛ କୁହେ। ମନୁଷ୍ୟ ଭୁଲ ହେଇଗଲା ବୋଲି କଣ ଅନୁତାପ କରେ। ଏଟା ମନୁଷ୍ୟ ଦେଇ ଭୁଲ ହୁଏ। ଈଶ୍ୱରଙ୍କୁ ଦେଖୁଛୁ ଆମେ, ଈଶ୍ୱର କେମିତି ଥାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଈଶ୍ୱରଙ୍କ ସଠିକ ଜ୍ଞାନ ରହିବା ଦରକାର, ତେବେ ଆମମାନେ ବିଚଳିତ ହେବାନି, ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ଗାଉ ସେ ଗୀତ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ତାଙ୍କୁ ଜାଣିବା ଦରକାର। ଆମେ ବାଇବଲରେ ଦେଖୁଛୁ, ଅନେକ ପ୍ରଭୁଙ୍କ ବିଷୟରେ ଅଳ୍ପ ଜାଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଜ୍ଞାନ ବଢି ବଢି ଗଲା। ଆୟୁବ ସିଦ୍ଧ ଥିଲେ, ସରଳ ଥିଲେ, ପ୍ରଭୁ ଭୟରେ ଥିଲେ, କିନ୍ତୁ ପ୍ରଭୁଙ୍କୁ ଭଲରେ ଜାଣିନଥିଲେ। ପରେ ସେ କହୁଛନ୍ତି, ମୁଁ ଏବେ ଦେଖୁଛି, ଏବେ ଜାଣୁଛି। ଏଇ ଅଧ୍ୟାୟଟା ଆପଣଙ୍କୁ ସେଇ ଦିଗରେ କଢେଇ। ଯିଶାଇୟ ଭବିଷ୍ୟତ ବକ୍ତା ଥିଲେ, କିନ୍ତୁ ଈଶ୍ୱରଙ୍କୁ ଭଲରେ ଜାଣିନଥିଲେ। ଯେତେବେଳେ ସେ ଦେଖିଲେ, ସେ ଭୟଗ୍ରସ୍ତ ହେଲେ। ହାୟ, ମୁଁ ପାପୀ ମନୁଷ୍ୟ, ମୁଁ ଭାବୁଥିଲି ଈଶ୍ୱର ସାଧାରଣ ବୋଲି। ଈଶ୍ୱରଙ୍କର ଗୋଟିଏ ପ୍ରକାଶନ ଆମର ଜୀବନର ଦୃଷ୍ଟିଭଙ୍ଗୀକୁ ବଦଳାଇ, ଆମର ଜୀବନ ଶୈଳୀକୁ ବଦଳାଇ। ଈଶ୍ୱର କେମିତି ଅଟନ୍ତି? ଗୀତ ସଂହିତା 25 ପର୍ବ ତାର 8 ପଦ। ଗୀତ 25 ତାର 8।
ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି, ଏହେତୁ ସେ ପାପୀମାନଙ୍କୁ ପଥ ବିଷୟରେ ଶିକ୍ଷା ଦେବେ।
ଈଶ୍ୱର କେମିତି ଅଟନ୍ତି? ଈଶ୍ୱର ମଙ୍ଗଳମୟ ଅଟନ୍ତି, ଈଶ୍ୱର ସରଳ ଅଟନ୍ତି, ଜଟିଳ ନୁହନ୍ତି। ଈଶ୍ୱରଙ୍କୁ ଜାଣିବା କଷ୍ଟ ନୁହେଁ। ଈଶ୍ୱରଙ୍କ ପ୍ରକାଶନ ମଧ୍ୟ ଆମର ବୋଧର ଗମ୍ୟ ନୁହେଁ। ଆମେ ଯେତିକି ବୁଝିପାରିବା, ଆମର ଲିମିଟେଡ ନଲେଜରେ ମନୁଷ୍ୟ ଭାବରେ ଆମେ ଯେତିକି ଜାଣିପାରିବା, ସେତିକି ସେ ପ୍ରକାଶ କରିଛନ୍ତି। ବଳକା ବିଷୟ ଅନନ୍ତ କାଳରେ ଆମେ ତାଙ୍କ ସ୍ତର ରହିଲେ ଆମେ ଜାଣିପାରିବା। ଯେତେବେଳେ ଆମେ ତାଙ୍କ ପ୍ରେଜେନ୍ସକୁ ନିଆଯିବ, ତାଙ୍କ ପ୍ରେଜେନ୍ସ ଆମେ ବାସ କରିବା, ଆମେ ପୁରା ଜାଣିପାରିବା। ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ କହିଲା ବେଳକୁ ସେ ଆଜି ନିଗୂଢ଼ ହେଇ ରହିନାହାନ୍ତି, ସେ ଆପଣଙ୍କୁ ପ୍ରକାଶ କରିଛନ୍ତି। ଗୋଟେ ମନୁଷ୍ୟ ଯେତିକି ଈଶ୍ୱରଙ୍କୁ ଜାଣିପାରିବ, ସେତିକି ସେ ପ୍ରକାଶ କରିଛନ୍ତି। ଆଉ ବେଶୀ ହେଲେ ଆମର ମୁଣ୍ଡ ଫାଟିଯିବ, ଆମେ ବୁଝିପାରିବା। ତ ଆମେ ଯେତିକି ଜାଣିବା ଦରକାର, ଈଶ୍ୱର ଆପଣଙ୍କୁ ସେତିକି ପ୍ରକାଶ କରିଛନ୍ତି। ଆଉ ଆପଣ ପ୍ରଭୁଙ୍କର କତିକି ଯେତିକି ଯିବା ପାଇଁ ଆରମ୍ଭ କରିବେ, ଆପଣ ସେତିକି ଭଲରେ ଜାଣିପାରିବେ। ଈଶ୍ୱର ଉତ୍ତମ ଅଟନ୍ତି, ଉତ୍ତମ ଈଶ୍ୱର ଅଟନ୍ତି। ଆପଣ ଯଦି ଦେଖିବେ ଗୀତ 119 ତାର 68, 68 ପଢିବେ। ଗୀତ 119 ତାର 68।
ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ, ମତେ ତୁମ୍ଭ ବିଧି ସବୁ ଶିଖାଅ।
ସେ କେମିତି ଅଟନ୍ତି? ସେ ମଙ୍ଗଳମୟ ଆଉ ମଙ୍ଗଳକାରୀ। ସେ ମଙ୍ଗଳମୟ ଆଉ ମଙ୍ଗଳକାରୀ ଅଟନ୍ତି। ଈଶ୍ୱର ସେମିତି ଅଟନ୍ତି। ସେ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର। ସେ ମଙ୍ଗଳମୟ ଆଉ ମଙ୍ଗଳକାରୀ ଅଟନ୍ତି। ସେ ଆପଣଙ୍କର ମଙ୍ଗଳ କରିବା ପାଇଁ ଚାହାନ୍ତି। ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଈଶ୍ୱର ଯଦି ଥାଆନ୍ତି, ସେମିତି ଥାଆନ୍ତି। ଗୋଟେ ଗୋଷ୍ଠୀକୁ ଆଶୀର୍ବାଦ କରି ଗୋଟେ ଗୋଷ୍ଠୀ ନାହିଁ, ସେ ମଙ୍ଗଳକାରୀ ପରମେଶ୍ୱର। ପ୍ରଥମ ରାଜାବଳୀ ତାର 8 ପର୍ବ 23 ପଦ। ପ୍ରଥମ ରାଜାବଳୀ ତାର 8 ପର୍ବ 23 ପଦ ପଢିଲେ ଆମେ ଈଶ୍ୱରକୁ ଆଉ ଟିକେ ଆଗକୁ ଜାଣିପାରିବା।
ହେ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ଉପରିସ୍ଥ ସ୍ୱର୍ଗରେ କିଅବା ନୀଚସ୍ଥ ପୃଥିବୀରେ ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ୍ଭର ଯେଉଁ ଦାସମାନେ ସର୍ବାନ୍ତଃକରଣ ସହିତ ତୁମ୍ଭ ସମ୍ମୁଖରେ ଗମନାଗମନ କରନ୍ତି, ତୁମ୍ଭେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ।
ତୁମର ସମାନ କେହି ନାହାନ୍ତି, ତୁମେ ନିୟମ ଆଉ ଦୟା ପାଳନ କରିଥାଅ। ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସେ ନିୟମ ଅନୁସାରେ କାମ କରନ୍ତି ଆଉ ସେ ଦୟାଳୁ ଅଟନ୍ତି। ଈଶ୍ୱର ଦୟାଳୁ ଅଟନ୍ତି। ତାଙ୍କର ଦୟା ଅଛି ବୋଲି ଆମେ ଅଛୁ। ତାଙ୍କର ଦୟା।
ଯାଏ ବଞ୍ଚେଇକି ରଖିଛି। ସେ ଦୟାଳୁ ପରମେଶ୍ୱର। ଈଶ୍ୱରଙ୍କୁ ଆଜି ଆମେ ଦେଖୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଈଶ୍ୱର କେମିତି। ଏଇଗୁଡାକ ଆମ ସମ୍ମୁଖରେ ଈଶ୍ୱରଙ୍କୁ ଦୃଶ୍ୟରେ ଆଣୁଛି। ଆମେ ଆମର କଳ୍ପନାର ଚକ୍ଷୁରେ ଦେଖିପାରୁଛୁ ଈଶ୍ୱର କେମିତି ହେଇଛି, ଈଶ୍ୱର କେମିତି ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ କାର୍ଯ୍ୟକ୍ରମ ଦ୍ଵାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁଛୁ। ଈଶ୍ୱର କେମିତି ଅଟନ୍ତି? ଆଦି ପୁସ୍ତକ 17 ପର୍ବ ତାର 1 ପଦ। ଆଦି ପୁସ୍ତକ 17:1।
ଅବ୍ରାହ୍ମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ସେ କଣ କହୁଛନ୍ତି? ଆମ୍ଭେ ସର୍ବଶକ୍ତିମାନ ଈଶ୍ୱର। ଈଶ୍ୱର କେମିତି ଅଟନ୍ତି? ସେ ସର୍ବଶକ୍ତିମାନ ଅଟନ୍ତି। ତାଙ୍କୁ କାହାର ସାହାଯ୍ୟ ଦରକାର? ସାହାଯ୍ୟ ଦରକାର। ଆଜି ଆମେ ଯଦି ଭାରତରେ ଦେଖୁ, ଅନେକଙ୍କୁ ଅନେକଙ୍କ ସାହାଯ୍ୟ ଦରକାର। ଆମେ ଜଣେ ରାଜାଙ୍କ ବିଷୟରେ ଜାଣୁ, କାହାଣୀ ଆମେ ଶୁଣିଛୁ। ତାଙ୍କ ସ୍ତ୍ରୀକୁ କେହି ଜଣେ ଉଠେଇକି ନେଇଗଲା, ସେ ଜାଣିପାରୁନା। ତାଙ୍କୁ ଜଣେ ଆସିକିରି ଛଦ୍ମବେଶରେ ଆସି ଠକିଦେଲା, ସେ ଜାଣିପାରୁନା। ତାଙ୍କୁ ଅନ୍ୟମାନଙ୍କ ସାହାଯ୍ୟ ଦରକାର ଅଛି। ମାନେ କାହାଣୀ ଶୁଣିବା ସମୟରେ ଆମକୁ ଜଣା ପଡୁଛି ଯେ ଏମାନେ ସର୍ବଶକ୍ତିମାନ ନୁହଁ। ମୁଁ କରିପାରିବି ନାହିଁ ଏଇଟା, ତୁମେ ତାଙ୍କ ପାଖକୁ ଯାଅ, ଏଇଟା ସେଇ ଡିପାର୍ଟମେଣ୍ଟରେ ହେବ, ଏଇଟା ସିଏ କରିପାରିବେ, ଏଇଟା କୁହାଯାଉନି। ଈଶ୍ୱର କଣ କହୁଛନ୍ତି? ଆମ୍ଭେ ସର୍ବଶକ୍ତିମାନ। ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ସର୍ବଶକ୍ତିମାନ ଈଶ୍ୱର ଯଦି ଅଛନ୍ତି, ସେ ସର୍ବଶକ୍ତିମାନ ଅଛନ୍ତି, ସେ ଦୁର୍ବଳ ନୁହନ୍ତି। ତାଙ୍କୁ କାହାର ମୁଁ କରିପାରିବିନି ବୋଲି କୁହନ୍ତି। ଆପଣ ଗୀତ 139 ଟିକେ ସମୟ ପାଇଲେ ବସିକି ପଢିବେ। ସେଠି ଆପଣ ଦେଖିବେ ସେ ସର୍ବଜ୍ଞ ଆଉ ସର୍ବଦର୍ଶୀ ଅଟନ୍ତି। ସର୍ବଜ୍ଞ ଆଉ ସର୍ବଦର୍ଶୀ ଅଟନ୍ତି। ଈଶ୍ୱର ସର୍ବଜ୍ଞ ଆଉ ସେ ସର୍ବଦର୍ଶୀ ଅଟନ୍ତି। ଈଶ୍ୱରଙ୍କ ସମ୍ପର୍କରେ ଆମେ ମାନେ ଈଶ୍ୱର କିଏ ଏଇଟା ଆମେ ଷ୍ଟଡି କରୁଛୁ। ଆସ ଈଶ୍ୱରଙ୍କୁ ଦେଖିବା, ଈଶ୍ୱର କିଏ ଅଟନ୍ତି। ଯଦି ଆପଣ ଲେଖିକି ରଖିବେ, ଆପଣ ପରବର୍ତ୍ତୀ ସମୟରେ ପଢିପାରିବେ ଈଶ୍ୱର କିଏ ଅଟନ୍ତି। ଆମେ ମାଥିଉ 5 ପର୍ବ ତାର 48 ପଦରେ ଦେଖୁଥିଲୁ, ସେ ପରଫେକ୍ଟ ଅଟନ୍ତି। ଦ୍ୱିତୀୟ ବଂଶାବଳୀ 6 ପର୍ବ ତାର 14 ପଦରେ ଆମେ ଦେଖୁଛୁ, ସେ ୟୁନିକ୍ ଅଟନ୍ତି, ତାଙ୍କର ପରି କେହି ନାହାନ୍ତି। ଈଶ୍ୱର କିଏ? ଉପଦେଶକ 12 ପର୍ବ 1 ପଦ।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି।
କଣ? ସେ ଆମର ସୃଷ୍ଟିକର୍ତ୍ତା। ଈଶ୍ୱର କଣ ଅଟନ୍ତି? ସେ ଆମର ସୃଷ୍ଟିକର୍ତ୍ତା। ଆମେ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରିବା? ଗୋଟେ ସୃଷ୍ଟ ବସ୍ତୁ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରେ? ମନୁଷ୍ୟ ଈଶ୍ୱରଙ୍କୁ ବନାଇ ପାରେ କି? ମନୁଷ୍ୟ ଔଷଧ ଦେଲେ ଈଶ୍ୱର ଭଲ ହେବେ ନାଇଁ, ତାକୁ ଜ୍ୱର ହେଇଛି, ଈଶ୍ୱରଙ୍କୁ ଜ୍ୱର ହେବ ଆଉ ଇଏ ମାଟି ମୁଣ୍ଡା ମଣିଷ, ଏ ଯୋଉ ଧୂଳିରୁ ନିର୍ମିତ ମଣିଷ, ଏ ଈଶ୍ୱରଙ୍କୁ ଔଷଧ ଦେବ ଆଉ ସେ ଭଲ ହେବ ନାଇଁ। ଆମେ ଯେତେବେଳେ ଚିନ୍ତା କରିବା, ଆମେ ଜାଣିପାରିବା ଯେ ଆମ ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତି। ଏଇଟା ସବୁଠୁ ମୂଳ ବିଷୟ। ଏଇଟା ଦୁଃଖର ବିଷୟ, ଏଇଟା ଉପହାସର ବିଷୟ ନୁହେଁ, ଏଇଟା ଦୁଃଖର ବିଷୟ। ମନୁଷ୍ୟ ଈଶ୍ୱର କେତେ ଫୁଟର ହେବେ ଡିସାଇଡ କରିବ। ଏଇଥର ଈଶ୍ୱରଙ୍କ ସାଇଜ ହବ 6 ଫୁଟ। ଗତ ଥର 12 ଫୁଟ କରିଥିଲେ, ଏଥର 6 ଫୁଟ କରିବେ। ଆଗାମୀ ସମୟରେ ତାକୁ 4 ଫୁଟ କରିବେ। ମାନେ ଆପଣ ଚିନ୍ତା କରନ୍ତୁ ଯେ ଆମର ଲିମିଟେଡ ନଲେଜଟା କେତେ ଲିମିଟେଡ ଅଟେ। ଆମେ କହୁଛୁ ଜ୍ଞାନ, ଆମେ କହୁଛୁ ଆମେ ସୁପର ପାୱାର ହେବା ପାଇଁ ଯାଉଛୁ, ଆମେ ସ୍ପେସରେ ଗଲୁଣି, ଟେକ୍ନୋଲୋଜିରେ ଆମେ ବହୁତ ଆଗକୁ ଗଲୁଣି। ଈଶ୍ୱରଙ୍କ ସମ୍ପର୍କରେ ଆମର ଧାରଣା କେତେ ଲିମିଟେଡ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ପ୍ରେରିତ 10 ପର୍ବ ତାର 34 ପଦ। ପ୍ରେରିତ 10 ପର୍ବ 34 ପଦ।
ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ।
ଈଶ୍ୱର କଣ କରନ୍ତି ନାହିଁ? ଈଶ୍ୱର ମୁଖାପେକ୍ଷା କରନ୍ତି। There is no favoritism. ସେ ମୁଖାପେକ୍ଷା କରନ୍ତି ଜଣକୁ, ମୁଖାପେକ୍ଷା ନାହିଁ। ଈଶ୍ୱର ଈଶ୍ୱର ଅଟନ୍ତି, ମନୁଷ୍ୟ ମୁଖାପେକ୍ଷା, ଈଶ୍ୱର ମୁଖାପେକ୍ଷା କରନ୍ତି। ଈଶ୍ୱର କେମିତି ଅଟନ୍ତି? ମଲାଖି ତାର 3 ପର୍ବ 6 ପଦ। ମଲାଖି 3 ପର୍ବ 6 ପଦ।
କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ।
କଣ କହୁଛନ୍ତି? ଆଉ ଥରେ ପଢନ୍ତୁ।
କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ।
ସେ କହୁଛନ୍ତି ଆମ୍ଭର ପରିବର୍ତ୍ତନ ନାହିଁ, ମୁଁ ବଦଳେ ନାହିଁ। ଋତୁ ଅନୁସାରେ, ସିଜନ ଅନୁସାରେ, ବର୍ଷ ଅନୁସାରେ, ସ୍ଥାନ ଅନୁସାରେ ମୁଁ ବଦଳେ ନାହିଁ। ଈଶ୍ୱର ବଦଳନ୍ତି। ଆମ ଦେଶରେ କଣ କୁହାଯାଏ? ନାଇଁ, ଅବତାର। ଗତ ଥର ସେ ଅମୁକ ଥିଲେ, ଏଇଥର ଏମିତି ଅଛନ୍ତି, ୟା ପରେ ସେ ସେମିତି ହେବେ, ଆଉ ନେକ୍ସଟ ଥର ସେ ଅମୁକ ଅବତାର ଆସିବେ। ଈଶ୍ୱର ତ ଈଶ୍ୱର ଅଟନ୍ତି, ଈଶ୍ୱର ଅବତାର ନୁହଁ। ତେଣୁ ଏବ୍ରୀ ତାର 13 ପର୍ବ 8 ପଦ ଲେଖାଯାଉଛି, ସେ କାଲି, ଆଜି ଓ ଚିରକାଳ ସମାନ ଅଟେ। ସେ କାଲି, ଆଜି ଆଉ ଚିରକାଳ ସମାନ ଅଟେ। ଈଶ୍ୱର କେମିତି ଅଟନ୍ତି? ଆମେ ଦେଖୁଛୁ ସର୍ବଶକ୍ତିମାନ, ସେ ସର୍ବଜ୍ଞ, ସର୍ବଦର୍ଶୀ, ସର୍ବବ୍ୟାପୀ। ସେ ସବୁଠି ଥାନ୍ତି। ଏଇଠି ଅଛନ୍ତି, ସେଇଠି ନାହିଁ ବୋଲା ଭଳିଆ। ନାଇଁ, ମୁଁ ଈଶ୍ୱରଙ୍କୁ ଭେଟିବା ପାଇଁ ସେଇଠିକି ଯାଉଛି, ଈଶ୍ୱରଙ୍କୁ ଭେଟିବା ପାଇଁ ସେଇଠିକି ଯାଉଛି। ଈଶ୍ୱର ସର୍ବବ୍ୟାପୀ, ଈଶ୍ୱର ସବୁ ସ୍ଥାନରେ ଅଟନ୍ତି। ତୁମେ ମତେ ଭେଟିବା ପାଇଁ ସେଇଠି ଆସିବ, ସେଇ ପର୍ବତରେ ଆସିବ, ଟ୍ରେନ ଚଢିକି ଆସିବ, ଚାଲି ଚାଲିକି ଆସିବ, ଖାଲି ପାଦରେ ଆସିବ, ଭୋକ ଉପାସରେ ଆସିବ। ନାଇଁ, ଈଶ୍ୱର ସର୍ବବ୍ୟାପୀ, ଈଶ୍ୱର ସର୍ବଜ୍ଞ ଅଟନ୍ତି, ଈଶ୍ୱର ସର୍ବଦର୍ଶୀ ଅଟନ୍ତି। ସେ ସବୁ ଦେଖନ୍ତି ଆଉ ସବୁ ସ୍ଥାନରେ ବିଦ୍ୟମାନ ଅଛନ୍ତି। ଈଶ୍ୱରଙ୍କୁ ଆମେ ଦେଖିବା, ସେ ଈଶ୍ୱର ସେମିତି ଅଟନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ଦେଖୁଛୁ, ଆସ ଈଶ୍ୱରଙ୍କୁ ଦେଖିବା, ଆସ ଈଶ୍ୱରଙ୍କୁ ଦେଖିବ। ଈଶ୍ୱର କେମିତି ଅଛନ୍ତି ଆସ ଟିକେ ଦେଖିବ। ଆମେ ମନେ ମନେ ଭାବିବା ନାହିଁ ଈଶ୍ୱର ଏମିତି ଥିବେ, ଈଶ୍ୱର ସେମିତି ଥିବେ, ଈଶ୍ୱର ବୋଧେ ଏମିତି ଥିବେ, ଏମିତି ସେମିତି ଥିବେ ନାହିଁ। ସେ କେମିତି ଥିବେ ସେ ପ୍ରକାଶ କରିଛନ୍ତି। ସେ ମୋର କଳ୍ପନା ଈଶ୍ୱର ନୁହନ୍ତି, ସେ ବାସ୍ତବ ଈଶ୍ୱର। ମୁଁ କଳ୍ପନା ଆଡକୁ ଗଲେ ତ ଆଉ କୁଆଡକୁ, ଆମ ଦେଶର ଲୋକ କଳ୍ପନା। ଗୀତ 90 ତାର 2 ଟିକେ ପଢିବେ। ଗୀତ 90 ତାର 2।
ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ।
ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ, ମାନେ ସେ ଅନନ୍ତ ଅଟନ୍ତି ଆଉ ସେ ଅସୀମ ଅଟନ୍ତି। ସେ ସୀମା ମଧ୍ୟରେ ବାସ କରନ୍ତି। ଆମର ଦେଶର ଭଗବାନ ଇଏ, ସେ ସୀମା ମଧ୍ୟରେ ରୁହନ୍ତି, ତାଙ୍କୁ ସୀମା ମଧ୍ୟରେ ରଖାଯାଇ ନପାରେ। ଆମ ଦେଶରେ ଦେଖିବେ ଗାଁ ପାଇଁ ଜଣେ ଦେବତା, ଗ୍ରାମ୍ୟ ଦେବୀ, ତାପରେ କଣ ଗୋଟେ ଜିଲ୍ଲାର ଦେବତା, ଗୋଟେ ରାଜ୍ୟର ଦେବତା, ଗୋଟେ ଦେଶର ଦେବତା, ସୀମା ଭିତରେ, ସୀମା ମଧ୍ୟରେ। ମାନେ ତମେ ଗାଁରେ ଗଲେ ତାଙ୍କୁ ମାନିବ, ଜିଲ୍ଲାରେ ଆସିଲେ ତାଙ୍କୁ ମାନିବ, ସହରରେ ଗଲେ ତାଙ୍କୁ ମାନିବ। ସେ ଅସୀମ ପରମେଶ୍ୱର ଅଟନ୍ତି ଆଉ ସେ ଅନନ୍ତ ପରମେଶ୍ୱର। ତାଙ୍କର ଅନ୍ତ ନାହିଁ। ମନୁଷ୍ୟର ଅନ୍ତ ଅଛି, ମନୁଷ୍ୟ ଅଳ୍ପାୟୁ ଅଟେ, ଈଶ୍ୱର ତ ଅନନ୍ତ ଅଟନ୍ତି। ଆଉ ଈଶ୍ୱର କେମିତି ଅଟନ୍ତି? ଦ୍ୱିତୀୟ ବିବରଣ ତାର 6 ପର୍ବ 4 ପଦ।
ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
ଈଶ୍ୱର କେତେଟା ଅଟନ୍ତି? ଈଶ୍ୱର ଏକମାତ୍ର ଅଟନ୍ତି। ଆମ ଲୋକ ବି କହୁଛନ୍ତି ଈଶ୍ୱର ଏକ ଅଟନ୍ତି, ନାମ ଅଲଗା ଅଲଗା, ତାଙ୍କର ବିଭିନ୍ନ ରୂପ ଅଛି, ବିଭିନ୍ନ ଯୁଗରେ ବିଭିନ୍ନ। ଏଇଟା କାହାଣୀ ଗୁଡାକ। ଈଶ୍ୱର ଏକ ଅଟନ୍ତି, ଈଶ୍ୱର ଅଦ୍ୱିତୀୟ ଅଟନ୍ତି। There is only one God. ଆମ ଦେଶରେ କୁହାଯାଏ ନାମ ଅଲଗା ଅଲଗା, ଈଶ୍ୱର ଏକ। ରାସ୍ତା ଅଲଗା ଅଲଗା, ପହଞ୍ଚିବା ସ୍ଥାନ ଗୋଟେ। କିନ୍ତୁ ବାଇବଲ କଣ କହୁଛି? ଶୁଣ, ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ଅଦ୍ୱିତୀୟ ଅଟନ୍ତି। ଏଟା ବାରମ୍ବାର ଲେଖାଯାଉଛି ବାଇବଲ ତଳେ। ଆପଣ ପଢିବେ ଯଦି ଯିଶାଇୟ 44 ପର୍ବ 6 ପଦରେ ପଢିବେ। ଯିଶାଇୟ 44 ତାର 6।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ।
ଆମ୍ଭ ଛଡା, ଏଟା ଈଶ୍ୱର ନିଜେ କହୁଛନ୍ତି, ମନୁଷ୍ୟ କହୁନାହାନ୍ତି। ଆମେ କହୁନୁ ଈଶ୍ୱର ଏକମାତ୍ର, ଦ୍ୱିତୀୟ ନାହାନ୍ତି। ଆମେ କିଏ? ଆମେ ତ କାଲିରୁ ଅଛୁ, ଆମକୁ କଣ ଜଣା? ଈଶ୍ୱର ହିଁ ନିଜେ ନିଜକୁ ପ୍ରକାଶ କରନ୍ତି, ସେ କିଏ ଅଟନ୍ତି? ଜଣେ ବ୍ୟକ୍ତି ନିଜକୁ ଯେତିକି ପ୍ରକାଶ କରିପାରନ୍ତି, ଅନ୍ୟ କେହି ପ୍ରକାଶ କରିପାରେ। ତେଣୁ ଈଶ୍ୱର କହିବା ପାଇଁ ଚାହାନ୍ତି ଯେ ଆଗାମୀ ସମୟରେ ଯେପରି ଲୋକମାନେ ଭ୍ରମିତ ନ ହୁଅନ୍ତି, ଲୋକମାନଙ୍କ କଳ୍ପନାରେ, ଲୋକମାନଙ୍କ ଦ୍ରୁତତା ଧରା ନ ପଡନ୍ତି, ସେଥିପାଇଁ ଅଲରେଡି ଈଶ୍ୱର ଆପଣାକୁ ପ୍ରକାଶ କରିସାରିଛନ୍ତି ବାଇବଲ। ଏକମାତ୍ର ଅଟନ୍ତି। ଆଉ ଈଶ୍ୱର କେମିତି ଅଟନ୍ତି? ପ୍ରକାଶିତ ବାକ୍ୟ ତାର 1 ପର୍ବ 18 ପଦ। ପ୍ରକାଶିତ ବାକ୍ୟ ତାର 1 ପର୍ବ 18 ପଦ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
କଣ କହୁଛନ୍ତି? ଆମ୍ଭେ ଜୀବିତ ଅଟୁ, ଆମ୍ଭେ ଯୁଗେ ଯୁଗେ ଜୀବିତ। ଆପଣ ଟିକେ କୁହନ୍ତୁ, ଆମର ଭାରତରେ କୋଉ ଈଶ୍ୱର ଜୀବିତ ଅଟନ୍ତି? ପୃଥିବୀରେ କୋଉ ଈଶ୍ୱର ଜୀବିତ ଅଟନ୍ତି? କେବଳ ଏକମାତ୍ର ଈଶ୍ୱର, ସେ ଜୀବିତ। ଆଉ ସେ ଈଶ୍ୱର, ଯଦି ଈଶ୍ୱର ଅଛନ୍ତି, ସେ ଜୀବିତ ଥିବେ, ସେ ପବିତ୍ର ଥିବେ, ସେ ଅନନ୍ତ ହୋଇଥିବେ, ସେ ଅସୀମ ହୋଇଥିବେ, ସେ ସର୍ବବ୍ୟାପୀ ହେଇଥିବେ, ସେ ସର୍ବଜ୍ଞ ହେଇଥିବେ, ସେ ପ୍ରେମିକ, ସେ ଉତ୍ତମ ହେଇଥିବେ, ସେ ମନୁଷ୍ୟ ହେଇନଥିବେ, ସେ ଅତୁଳନୀୟ ହେଇଥିବେ, ସେ ଅପରିବର୍ତ୍ତନୀୟ ହେଇଥିବେ, ସେ ସ୍ୱୟଂ ସମ୍ପୂର୍ଣ୍ଣ, ସେ ଅମର ଆଉ ଅଦୃଶ୍ୟ। ସେ ଈଶ୍ୱର ଅଟନ୍ତି। ଆଜି ଆମେ ଈଶ୍ୱରଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଜୀବନରେ ଗୁଡ଼ାଏ ପରିସ୍ଥିତି ଆସିଲେ ମଧ୍ୟ ଆମେ ବିଚଳିତ ହଉନାହୁଁ, କାରଣ ଯାହାକୁ ଆମେ ବିଶ୍ୱାସ କରୁଛୁ ସେ ଅଛନ୍ତି, ସେ ଅଛନ୍ତି। ଦାନିଏଲ ତାର 6 ପର୍ବ 26 ପଦ। ଦାନିଏଲ 6 ପର୍ବ ତାର 26 ପଦ।
ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହେଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ।
ସେ କେମିତି ଅଟନ୍ତି? ସେ ନିତ୍ୟସ୍ଥାୟୀ ଅଟନ୍ତି, ସେ ଏକମାତ୍ର ଅଟନ୍ତି। ତାଙ୍କ ରାଜତ୍ୱ ଯୁଗେ ଯୁଗେ। ରାଜା କହୁଛନ୍ତି ମୁଁ ଆଜି ଅଛି, କାଲିକି ନଥିବି, କିନ୍ତୁ ସେ ତାଙ୍କ ରାଜତ୍ୱ ସରିବ। ସେ ନିତ୍ୟସ୍ଥାୟୀ ଅଟନ୍ତି। ପଢିବା ପାଇଁ ସମୟ ଅଭାବ ହେଇପାରେ। ପ୍ରଥମ ବଂଶାବଳୀ ତାର 1 ପର୍ବ 9 ପଦରେ ଆପଣ ଦେଖିବେ, ସେ ବିଶ୍ୱସ୍ତ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ହବକୁକ ତାର 1 ପର୍ବ 13 ପଦ ପଢିଲେ ଜାଣିବେ।
ସେ ପବିତ୍ର ଅଟନ୍ତି। ପ୍ରଥମ ସାମୁଏଲ ତାର 2 ପର୍ବ 2 ପଦ ପଢିଲେ ଜାଣିବେ ସେ ପବିତ୍ର ଅଟନ୍ତି। ପଢିବେ ଟିକେ ଯାତ୍ରା ପୁସ୍ତକ ତାର 15 ପର୍ବ 11 ପଦ। ଯାତ୍ରା ପୁସ୍ତକ 15 ପର୍ବ 11 ପଦ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ସେ କେମିତି ଅଟନ୍ତି ଲେଖାଯାଉଛି, ତୁମ୍ଭର ସମାନ ପବିତ୍ର, ମାନେ ଈଶ୍ୱର ପବିତ୍ର ଅଟନ୍ତି। ଦ୍ୱିତୀୟ ବିବରଣ 7 ପର୍ବ ତାର 9 ପଦ। ଯଦି ଆପଣ ଦେଖିବେ, ପଢନ୍ତୁ ଟିକେ।
ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି।
ସେ କେମିତି ପରମେଶ୍ୱର? ସେ ବିଶ୍ୱସନୀୟ ପରମେଶ୍ୱର, ମାନେ ସେ ନିର୍ଭର ଯୋଗ୍ୟ ପରମେଶ୍ୱର। ଆପଣ ତାଙ୍କ ଉପରେ ନିର୍ଭର କରିପାରିବେ। ସେ ନିର୍ଭର ଯୋଗ୍ୟ ଅଟନ୍ତି, ଆପଣ ନିର୍ଭର କରିପାରିବେ। ଆଉ ସେ ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ ଅଟନ୍ତି। ପ୍ରେରିତ 17 ପର୍ବ ପଢିବାର ଆବଶ୍ୟକ ନାହିଁ, ତାର 24-25 ପଢିଲେ ଆପଣ ଜାଣିପାରିବେ ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ଅଟନ୍ତି। ସ୍ୱର୍ଗରେ ବି ସେ ପ୍ରଭୁ ଅଟନ୍ତି, ପୃଥିବୀରେ ବି ସେ ପ୍ରଭୁ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରସଙ୍ଗ ଦ୍ଵାରା ଆମେ ଈଶ୍ୱରଙ୍କୁ ଜାଣିପାରୁଛୁ। ଆହୁରି ଅନେକ ବିଷୟ ଆପଣ ଜାଣିପାରିବେ ବାଇବଲ ଯେତେବେଳେ ପଢିବେ। ମୁଁ ଅଳ୍ପ ସମୟ ମଧ୍ୟରେ ଅଳ୍ପ କେତୋଟି ପ୍ରକାଶ କଲି, କିନ୍ତୁ ଆପଣ ଯଦି ବାଇବଲ ପଢିବେ, ସେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି, ସେ ଦୀର୍ଘ ସହିଷ୍ଣୁ ପରମେଶ୍ୱର ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ସେ କିଏ ଅଟନ୍ତି ଶେଷରେ ପଢିକି ଆମେ ସାରିବା। ମାଥିଉ ତାର 6 ପର୍ବ 1 ପଦ। ମାଥିଉ 6 ପର୍ବ ତାର 1 ପଦ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ। ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ।
ଈଶ୍ୱର କିଏ ଅଟନ୍ତି? ଆମର ପିତା ଅଟନ୍ତି। ଈଶ୍ୱର କିଏ? ଆମର ପିତା। ଆମେ ଯାହାଙ୍କ ବିଷୟରେ ଷ୍ଟଡି କଲୁ, ସେ ଆମର ପିତା ଅଟନ୍ତି। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ କେମିତି ପ୍ରାର୍ଥନା କରୁଛୁ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଗୋଟେ ଅଧିକାର ସହିତ ଆମେ ତାଙ୍କ ପାଖକୁ ଯାଇପାରୁଛୁ, ବାପା ବୋଲି ତାଙ୍କୁ ଡାକି ପାରୁଛୁ। ସେ ଆମର ବାପା କେମିତି ହେଲେ? ଈଶ୍ୱର ଆମର ବାପା କେମିତି ହେଲେ? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ, ସେଇଟା ଆପଣ ମଧ୍ୟ କରିପାରିବେ। ପ୍ରତ୍ୟେକ ଯୋହନ 1 ପର୍ବ 12 ପଦ ପଢି ଆମେ ସାରିବା। ଯୋହନ 1 ପର୍ବ ତାର 12 ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଣ? ଈଶ୍ୱରଙ୍କ ସନ୍ତାନ ଆଜି ଆପଣ ବି ହେଇପାରିବେ। ସମସ୍ତେ ଆମେ କହୁଛୁ ମୋର କେହି ନାହିଁ, ଅଛନ୍ତି। ଆମେ ଯାହାଙ୍କ ବିଷୟରେ ଷ୍ଟଡି କଲୁ, ସେ ଆପଣଙ୍କର ବାପା ହେଇପାରିବେ। ସେ କିଏ ଅଟନ୍ତି? ସେ ଅଦୃଶ୍ୟ ଅଟନ୍ତି, ସେ ଅମର ଅଟନ୍ତି। ମୋର ବାପା ମରିଯାଇପାରନ୍ତି। ମୋ ବାପା ଯେତେବେଳେ ଚାଲିଗଲେ, ସେ ସମୟ ବହୁତ ବ୍ୟତିବ୍ୟସ୍ତ ହେଲି, କିନ୍ତୁ ଯେତେବେଳେ ମୁଁ ଉର୍ଦ୍ଧ୍ୱସ୍ଥ ଈଶ୍ୱରଙ୍କୁ ଦେଖିଲି, ମୋର ବାପା ଜୀବିତ ଅଟନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ସେ ଅପରିବର୍ତ୍ତନୀୟ, ଅତୁଳନୀୟ, ସେ ମନୁଷ୍ୟ ନୁହନ୍ତି, ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ସେ ଦୟାଳୁ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି, ସେ ଜୀବିତ, ସେ ବିଶ୍ୱସ୍ତ, ସେ ପବିତ୍ର ଅଟନ୍ତି, ସେ ଧାର୍ମିକ ଈଶ୍ୱର ଅଟନ୍ତି। ସେ ମିଥ୍ୟା କୁହନ୍ତି ନାହିଁ, ସେ ମତ ପରିବର୍ତ୍ତନ କରନ୍ତି ନାହିଁ, ସେ ଭ୍ରମିତ ହୁଅନ୍ତି ନାହିଁ, ସେ ତ୍ରୁଟି କରନ୍ତି ନାହିଁ। ସେ ମୋର ପିତା ଅଟନ୍ତି। ଆଉ ସେ ପିତା ମୋ ଜୀବନରେ, ଆପଣଙ୍କ ଜୀବନରେ କେବେ କୌଣସି ଭୁଲ ହେବାକୁ ଦେବେ ନାହିଁ। ଯଦି ସେ ମୋର ବାପା ଅଟନ୍ତି, ମୁଁ ନିର୍ଭୟରେ ବାସ କରିବି। ଆଉ ବାପା ଯୋଉଠି, ଆମେ ମଧ୍ୟ ସେଠି ଦିନ ରହିବା ପାଇଁ ଯାଉଛୁ। ପ୍ରଭୁ ଯୀଶୁ ସେଇଥିପାଇଁ ଆସୁଛନ୍ତି ଆମକୁ ନେବା। ଆଜିର କାର୍ଯ୍ୟକ୍ରମ ଆମେ ଦେଖିଲୁ, ଆସ ଈଶ୍ୱରଙ୍କୁ ଦେଖିବ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ଅଳ୍ପ କେତୋଟି ପଦ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଏହା ରଖିବା ପାଇଁ ଇଚ୍ଛା କଲି ଯେ ଈଶ୍ୱର କିଏ, ଯେପରି ଆପଣମାନଙ୍କ ଅଳ୍ପ ଧାରଣା ଆସିପାରେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ବାଇବଲକୁ ପ୍ରାଞ୍ଜଳ ଭାବରେ ପଢିବା ପାଇଁ ଆରମ୍ଭ କରନ୍ତୁ, ଆପଣ ଈଶ୍ୱରଙ୍କୁ ଭଲ ଭାବରେ ଜାଣିପାରିବେ। ପ୍ରାର୍ଥନା କରିବା।